ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। Welcome to my channel Roji Odia ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆମେ ଯେଉଁ କହିଥିଲି ମୁଁ ଗାଁକୁ ଆସିଥିଲି ଏରି, ତା ପରଦିନର ବ୍ଲଗ୍ଟା ମୁଁ ଏଇଟା ସୁଟ୍ କରିଛି। ଆଉ ଏଠି ମୋ ଯା ଭଜାଭଜି କରୁଛି ସବୁ। ଆଳୁ ଛତୁଟା ଥିଲା, ଛତୁ ଫୁଟିଥିଲା ଆମର, ଆଉ ଛତୁ ଆଳୁ ଏମିତି ଭାଜୁଛି। ତ ସେଠି ଶାଶୁ ମାଛ ଆଣିଥିଲେ, ମାଛ ଭଜାଭଜି କରୁଛନ୍ତି। ତ ଏମିତି ହିଁ ଚାଲିଛି ଆଜିର ଦିନଟି। ଆଉ ଏଇନା 2-3 ଦିନ ଗାଁରେ ଆମର କଟିଯିବ, କାହିଁକିନା ଦିୱାଲି ଅଛି। ଆଉ ତ ବଡ଼ ଶାଶୁଙ୍କର ଯେଉଁ ବର୍ଷିକିଆ ଥିଲା ସିଏ ବି ଅଛି, ତାର ବି କିଛି ବ୍ଲଗ୍ ମୁଁ ସୁଟ୍ କରିଛି, ଆପଣମାନଙ୍କୁ ନିଶ୍ଚିନ୍ତ ଦେବି। ଆଉ ତ ଏଇଠି ଭଜାଭଜି ଯାହା କରୁଛି, ଏଇଠି ମାଛ ଧୁଆ ଧୁଇ କରୁଛନ୍ତି ଶାଶୁ। ଏଠି ଟିକେ ଗାଁକୁ ଆସିଲେ ପଖାଳ ତ ଖାଏନି, କିନ୍ତୁ ଗାଁକୁ ଆସିଲେ ଟିକେ ଇଚ୍ଛା ହୁଏ ପଖାଳ ଖାଇବା ପାଇଁ, ସେଥିପାଇଁ ଟିକେ ପ୍ରିପାରେସନ୍ ଆମର ଚାଲିଛି। ସମସ୍ତେ ସାଙ୍ଗ ହେଇକିରି ବସିକିରି ଖାଇବୁ। ତାପରେ ଆମ ବିଜୁ ବି ଆଜି ଆସିବାର ଥିଲା, ସେଇଠୁ ଖାଇବା ପିଇବା ସବୁ ସରିଲାଣି ତାଙ୍କର, ଆମର ଖାଇବା ପିଇବା ଏବେ ଷ୍ଟାର୍ଟ ହେଇଯିବ। ଶାଗ ଭଜା, ଆଳୁ ଛତୁ ଭଜା, ଆଉ ତ ମାଛ ଭଜା ତ ଆମେ ତ ଖାଇବୁନୁ, କାର୍ତ୍ତିକ ମାସ ଆମେ ଆଇଁଷ ଖାଇବୁନୁ, ସେମାନେ ସବୁ ଆଇଁଷ ଖାଇଲେ। ତ ଏମିତି ହିଁ ଖାଇବା ପିଇବା ଷ୍ଟାର୍ଟ ହେଇଯିବ। କାହିଁକି ଯେହେତୁ ଆମର ବଡ଼ ଶାଶୁଙ୍କର ବର୍ଷି ଅଛି, ସିଏ କିନ୍ତୁ ଆମ କୁଟୁମ୍ବ ନୁହଁ, କିନ୍ତୁ ଆମର ପୁରା କ୍ଲୋଜ୍ ହେଇକି ନିଜର ହେଇକିରି ଆମେ ଚଳାଉ। କିନ୍ତୁ ତ ଦେଖନ୍ତୁ, ଆମର ଅରୁଆ ପଖାଳ ଆଉ ତ ଶାଗ ଭଜା, ଆଳୁ ଛତୁ ଭଜା, ତ ଏମିତି ହିଁ ଆମେ ଖାଇଥିଲୁ। ତ ଏଇଠି ଖାଇବା ପିଇବା ସମସ୍ତଙ୍କର ତାଙ୍କର ସବୁ ଷ୍ଟାର୍ଟ ହେଇଗଲାଣି। ଦିଅର ଏସବୁ, ଶ୍ୱଶୁର ଏସବୁ ଖାଇସାରିଲାଣି, ଆମେ ଏକା ଖାଇବୁ ଅଛୁ। ଏଇଠି ଖାଇବା ପିଇବା ସରିଲେ ତାପରେ ସେପଟେ ସବୁ ଭୋଜିର ଆୟୋଜନ ସବୁ ଚାଲିଛି। ଆଉ ତାପରେ ପିଣ୍ଡ ପଡ଼ିବ ତାଙ୍କର, ଆମେ ଟିକେ ଯିବୁ, ଟିକେ ଦେଖାଦେଖି କରିବୁ। ତାପରେ ଏଇଠି ନଣନ୍ଦ ସବୁ ଭାତ ବଢ଼ାବଢ଼ି କରୁଛନ୍ତି ଖାଇବା ପାଇଁ। ତ ଖାଇବା ପିଇବା ଆମର ଏବେ ଷ୍ଟାର୍ଟ ହେଇଗଲା। ଏବେ ଆମେ ସମସ୍ତେ ବସିକିରି ଏଇଠି ଖାଉଛୁ। ଏଇ ଗୋଟାକ ଟିକେ ଗାଁକୁ ଆସିଲେ ଏଇ ଖାଇବା ପିଇବା ଟିକେ ବହୁତ ଭଲ ଲାଗେ। ଆଉ କାହାକୁ ଭଲ ଲାଗେ ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ତ ତାପରେ ଖାଇବା ପିଇବା ସାରିକିରି ଏବେ ଯେଉଁ ବର୍ଷିକିଆ ପୂଜାଟା ଆମର ସେ ବଡ଼ ଶାଶୁଙ୍କର ଥିଲା, ସେଇ ପୂଜାଟା ହେଉଥିଲା। ତାପରେ ବିରି ଯେଉଁ ବ୍ରାହ୍ମଣ ଆସି ପୂଜାପୂଜି ହୁଏ, ସେ ପୂଜାଟା ହେଉଥିଲା। ସେଥିରୁ କିଛି କିଛି ଭିଡ଼ିଓ ମୁଁ କରିଛି, ଆପଣମାନଙ୍କୁ ଦେଖିବି। ସବୁ ଗେଷ୍ଟ ଆସିଥିଲେ ଘରକୁ। ତାପରେ ଭୋଜି ବି ସେପଟେ ଚାଲିଛି, ଭୋଜି ଖାଇବା ପିଇବା ସେପଟେ ସବୁ ଚାଲିଛି। ଏବେ ବି ଷ୍ଟାର୍ଟ ହେଇଯିବ ଖାଇବା ପିଇବା, କାହିଁକିନା ଟାଇମ୍ ହେଇଯାଇଥିଲା, 12:30 1 ହେଇଯାଇଥିଲା। ଆଉ ଏମିତି ସବୁ ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ମୋର, ଲାଇକ୍ ତ ନିଶ୍ଚିତ କରିବେ, ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ନେଇକି ଯିବେ, କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ଏବେ ସବୁ। ଆଉ ଗୋଟେ ହେଉଛି ଯେଉଁ ଜଗନ୍ନାଥଙ୍କ ମୂର୍ତ୍ତି ଆମେ ଆଣିଥିଲୁ, ସେଇଟା ସ୍ଥାପନା ହେଇନଥିଲା ତାଙ୍କ ଘରେ, ସେଇଟା ନନା ଆସିଲେ ସ୍ଥାପନା କରନ୍ତି। ଏଇଟା ଏମିତି ବି ଆମେ ବି ସେମିତି ସ୍ଥାପନା କରିପାରିବୁନୁ, ନନା ବି କହିଲେ। ତେଣୁ କେଉଁ ପଟେ କ'ଣ ଅଛି ମୁଁ ଜାଣିନି, କାହା କଲଚର୍ କେମିତି ଜାଣିନି। ଆମର କିନ୍ତୁ ଓଡ଼ିଆ ଘରରେ ଯେଉଁ ଜଗନ୍ନାଥଙ୍କ ମୂର୍ତ୍ତି ସ୍ଥାପନା କରିବାକୁ ନନା ଆସିଥିଲେ, କାଠର ମୂର୍ତ୍ତି ତ ସ୍ଥାପନା ହେବ, କିନ୍ତୁ ଛୋଟ, ବେଶୀ ବଡ଼ ବାଲା ବି ହେବନି। ତେଣୁ ନନା ଆସି ମୂର୍ତ୍ତି ସ୍ଥାପନା କରୁଥିଲେ। ସେଇଠି କିଛି କିଛି ଭିଡ଼ିଓ ମୁଁ କରିଛି, ଆପଣମାନେ ଦେଖନ୍ତୁ। ସେଇଦିନ ହିଁ ବର୍ଷିକିଆ ଦିନ ହିଁ କାମ ହେଲା। ଆଉ ଭୋଜି ଆମର ସରିଲାଣି ଅଲରେଡ଼ି, ଲୋକ ସବୁ ସେପଟେ ଖାଇସାରିଲାଣି, ଅଧା ଅଧି ହେଲାଣି। ଏପଟେ ସବୁ ପାର୍ସଲ ଦିଆହେବାକୁ ବି ଅଧା ଅଧି ହେଇଗଲାଣି ଆସି। ଆଉ ଇଏ ନଣନ୍ଦ, ଦିଅର, ଝିଆରୀ ଆଉ ଏମିତି ସବୁ ଲାଗିଛନ୍ତି। ଦେଖନ୍ତୁ, ଖାଇବା ପିଇବା ବି ସେପଟେ ଚାଲିଛି। ଏପଟେ ଦେଖନ୍ତୁ, ଇଏ ଆମ ଦିଅରଙ୍କର କୁନି ବେବି। ଆଉ ଇଏ ଯେଉଁ ଯାଇଥିଲେ ନେକ୍ସଟ ମନ୍ଥରେ ଯାଇଥିଲେ, ହେଇଗଲାଣି ଆସି 4 ମାସ କି 6 ମାସ, ହଁ 4 ମାସ ପାଖାପାଖି ହେବ, ଆଉ ଠିକ୍ସେ ତ ମୋର ମନେ ପଡ଼ୁନି। ଇଏ ଯାଇଥିଲେ ଭୁବନେଶ୍ୱର, ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ କିଛି କିଛି। ଆଉ ତ ଏଇଠି ସମସ୍ତେ ଶାଶୁ ହେରିକା ସମସ୍ତେ ଏଇଠି ଠିଆ ହେଇଛନ୍ତି। ଏବେ ଭୋଜି ଭାତ ଦେବାର ଆସି ହେଇଗଲାଣି, ଆସି ସରିବା ପାଖାପାଖି। ଏଠି ଖାଇବା ପିଇବା ଚାଲିଛି। ଭିଡ଼ିଓ ଟିକେ ମୋର କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମେ ଏଇଠି ବସି ଯାଇଛୁ, ସମସ୍ତେ ବସିଛୁ। ତ ଭୋଜି ଭାତ ସରିଲାଣି ଆସି।
ଯେଉଁ ଗେଷ୍ଟ ଆସିଥିଲେ, ଆମେ ସମସ୍ତେ ଏଇଠି ବସିଛୁ। ତ ଏଇଠି କୁନି ବି ଆମର ଶୋଇଛନ୍ତି। ଆମେ ସେଇଠି ଟିକେ ଶୋଇକି କିଛି ଭିଡ଼ିଓ ତା'ର ନେଇଛି। ଆମେ ସେଇଠି ଶୋଇଛୁ, କିଛି ଭିଡ଼ିଓ ବନେଇଛି। କେତେ ସୁନ୍ଦର ବାଗରେ ସେ ଶୋଇଛି ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ।